ପବିତ୍ର ରାଧାଷ୍ଟମୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଓମ୍ ରାଧିକାୟ ବିଦ୍ମହେ ଗାନ୍ଧର୍ବିକାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ଓମ୍ ବୃଷଭାନୁଜାୟ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ପାଖେଇ ଆସୁଛି ପବିତ୍ର ଦଶହରା, ମାତା ଦୁର୍ଗାଙ୍କର ପୂଜା। ଦୁର୍ଗା ପୂଜା ପାଇଁ ଦଶହରାର ଆଗମନରେ ଭୁବନେଶ୍ୱରର ଚକେଇସିଆଣୀ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଆଜି ପ୍ରଥମ କରି ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ମାଟି ଉଠାଯାଇଛି। ଆଉ ସେ ବିଷୟରେ ଏହି କମିଟିର ପ୍ରେସିଡେଣ୍ଟ ଚନ୍ନବାବୁ ଆଜି ଆମକୁ କିଛି କହିବେ, କାରଣ କରୋନାର ଦୁର୍ଦିନ ଭିତରେ କେମିତି ଏହି ପୂଜାର ଆୟୋଜନ କରାଯିବ ସେ ବିଷୟରେ ତାଙ୍କ ମୁହଁରୁ ଶୁଣିବା।
ଆଜି ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମା ଦୁର୍ଗାଙ୍କର ମୂର୍ତ୍ତିକା ଅନୁକୂଳ କରି ଆସିଲୁ। କୁଆଖାଇ ନଦୀ ତଟରେ ମାଙ୍କୁ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣ, ବାରିକ, କର୍ତ୍ତା ସମସ୍ତେ ଯାଇ ପୂଜା କରି ମାଙ୍କୁ ନେଇକରି ଆସିଲୁ। ମାଙ୍କ ମୂର୍ତ୍ତିକା ଏଠି ରଖିକି ଆମର ମୂର୍ତ୍ତି ଗଢ଼ା ହେବା ପର୍ଯ୍ୟନ୍ତ ପୂଜା ହେବ। ଆଉ ଏ ବର୍ଷ ଦୁର୍ଗା ପୂଜା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳି ଶାନ୍ତି ଶୃଙ୍ଖଳାରେ, ଭକ୍ତ ତ ଦର୍ଶନ ଆସିବେନି କି ଭଗବାନ ବରାଦରୁ କ'ଣ ସରକାରଙ୍କର ନିୟମ ଆସୁଛି, ତାକୁ ଆମେ ପାଳନ କରିକି ଏ ବର୍ଷ ଦୁର୍ଗା ପୂଜାକୁ ସମ୍ପନ୍ନ କରିବୁ।
ମୋ ନାଁ ସୁକାନ୍ତ କୁମାର ଷଡ଼ଙ୍ଗୀ। ମୁଁ ଚକେଇସିଆଣୀ ଦୁର୍ଗା ପୂଜା କମିଟିରେ ସଭ୍ୟ ଅଛି। ଆଉ ଆଜି ଆମର ମାଟି ଉଠିବା ଦିନ ଥିଲା। ଆଜି ହେଉଛି ରାଧାଷ୍ଟମୀ। ଅନ୍ୟ ପୂଜା ମଣ୍ଡପ ମାନଙ୍କରେ ସେମାନେ ଜନ୍ମାଷ୍ଟମୀରେ ମାଟି ଉଠାନ୍ତି। ଆମର ପ୍ରଥମରୁ 2001 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଆମେ ରାଧାଷ୍ଟମୀରୁ ମାଟି ଉଠେଇଥିଲୁ ଏବଂ ଆଜି ଯଦିଓ ବର୍ଷା ପାଗ ଥିଲା, ତଥାପି ମହା ଆନନ୍ଦ ଉଲ୍ଲାସରେ ପ୍ରାୟ ବହୁ ସମାଗମରେ ଆମେ ଆଜି ମାଙ୍କର ପ୍ରଥମ କାର୍ଯ୍ୟ 2021 ମସିହାର ଜଗତଜନନୀ ମା ଦୁର୍ଗାଙ୍କର, ମା କାଳୀ, ମା ସରସ୍ୱତୀଙ୍କର ଆଜି ମାଟି ଆମର କୁଆଖାଇ ନଈରୁ ଆଣିକି ମହାସମାରୋହରେ ବର୍ତ୍ତମାନ ଆମେ ସ୍ଥାପନା କରୁଛୁ ଆମର ମଣ୍ଡପ ଭିତରେ। ଆଉ ଏଇ ମାଟି ଆମର ଆସିଲା ପରେ ଆମର ମୂର୍ତ୍ତି ତିଆରି ଆରମ୍ଭ ହୋଇଯିବ ଏବଂ 2021 ମସିହାରେ ଆମର ସରକାର ଯେଉଁ ଆମକୁ କଟକଣା କରିଛନ୍ତି SOP, ଏଇ SOP ଅନୁସାରେ ଆମେ ସେଇ 4 ଫୁଟ ମୂର୍ତ୍ତି ତିଆରି କରିବୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଆମର ଯେଉଁ ରୂପାର ମୁକୁଟ, ଅସ୍ତ୍ରଶସ୍ତ୍ର ସବୁ, ସେ ସବୁ ଆମର ସେମ୍ ଥୁଆ ହେବ। କାହିଁକି ନା ତାଙ୍କର ଯେଉଁ ମୁଣ୍ଡର ମାପ ଥାଏ, ହାତର ମାପ ଥାଏ, ସେ ମାପ ବର୍ତ୍ତମାନ ହେଇପାରିବ ନାହିଁ। SOP ଅନୁସାରେ ଆମେ ବାଧ୍ୟ ହେବୁ। ସରକାରଙ୍କୁ ଆମେ ପ୍ରତିବାଦ କରିଥିଲୁ, ଆମର ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲୁ ଆମର ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ, କିନ୍ତୁ ସରକାର କୌଣସି ଆମର ଦାବି ରଖିଲେ ନାହିଁ। ତଥାପି ଆମେ ବାଧ୍ୟ ହେଇକିରି ବହୁତ ସନ୍ତର୍ପଣରେ ଆମେ ମାଙ୍କର ସେଇ କିଣା ମୁକୁଟ ଏବଂ କିଣା ଅସ୍ତ୍ରଶସ୍ତ୍ର ଆମେ ବ୍ୟବହାର କରିବାକୁ ବାଧ୍ୟ ହେବୁ। ଆଉ ଆମର ବହୁତ ଆନନ୍ଦ ଉଲ୍ଲାସରେ ଆଜି ଆମର ଏଇ ମାଟି ଉଠା କାମ ପବିତ୍ର ରାଧାଷ୍ଟମୀ ଦିନରେ ଆଜି ସମାପନ କରାଯାଇଛି। ତେଣୁ ଆମେ ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ SOP ଅନୁସାରେ ଆମର ଆଗାମୀ ପୂଜା କେମିତି ହେବ ସମସ୍ତେ କଲ୍ୟାଣ କରନ୍ତୁ, ସମସ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଏଇ ଚକେଇସିଆଣୀ ପୂଜା ମଣ୍ଡପରେ ଏଠି ଆଖପାଖ ଅଞ୍ଚଳରେ ବହୁତ ଲୋକ, ପ୍ରାୟ 15,000 ଲୋକ ଆମର ଏଇ ପୂଜାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, SOP ଅନୁସାରେ ସେମାନେ ବି ଦର୍ଶନ କରିପାରିବେ। ଯାହା ହଉ, ମାଙ୍କ ଦୟାରୁ ମୁଁ ନିବେଦନ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଜଗତଜନନୀ ମା ଦୁର୍ଗାଙ୍କ ପାଖରେ, ଆମର ଏଇ କରୋନା ଖୁବ୍ ଶୀଘ୍ର ଆମର ଏଇ ଭୁବନେଶ୍ୱରରୁ, ଓଡ଼ିଶାରୁ, ଭାରତବର୍ଷରୁ ତଥା ପୃଥିବୀ ପୃଷ୍ଠରୁ ଶୀଘ୍ର ନେଇଯାଆନ୍ତୁ, ଯାହାଫଳରେ କି ଆମେ ଆସନ୍ତା ବର୍ଷକୁ ମହା ଧୁମଧାମରେ ଆମେ ଭକ୍ତମାନଙ୍କୁ ଦେଖେଇ ପାରିବୁ, ଆମର ମା ଦୁର୍ଗାଙ୍କର ସେ ଚରଣ ସ୍ପର୍ଶ କରିପାରିବୁ। ମୁଁ ଏତିକି କହିକିରି।